ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଦୁର୍ଘଟଣା। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ମଧ୍ୟ ସୀମାରେ ଥିବା କଣ୍ଟାବଣିଆ ପାଖରେ ଟାଟା ଷ୍ଟିଲ୍ଠାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବ୍ଲାକ୍ ଫର୍ନେସ୍ ଷ୍ଟିମ୍ ପାଇପ୍ ଫାଟିଯିବାରୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, 25ରୁ ଅଧିକ ଗୁରୁତର ହୋଇଥିବା ସୂଚନା ରହିଛି। ସେମାନଙ୍କ ମଧ୍ୟରୁ 19 ଜଣ ଗୁରୁତର ଆହତମାନଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ଏବେ ସେଠାରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହ କଣ୍ଟାବଣିଆ ଥାନା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଆହୁରି ଅଧିକ ଗୁରୁତର ଓ ମୃତ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି।
ମୋ ନାମ ବିଶ୍ୱଜିତ ମହାନ୍ତି। ଘଟଣା ହେଉଛି 1:30ରୁ 2ଟା ମଝିରେ BFPP 2 ବୋଲି ଗୋଟେ ଜାଗା ନାମ, ସେଇଟା ସାଇଡ଼୍ ନାମ, ସେଇଠି ଏଇ ଘଟଣା ହେଇଛି। ପ୍ରେସର ପାଇପ୍ ଫାଟିବା ଯୋଗୁଁ ଯାହା ହେଇଛି, ଆମେ ଯାହା ଶୁଣିବାକୁ ପାଇଛୁ। ଆଉ 10-15 ଜଣ ଖଣ୍ଡେ ଆହତ ହେଇଛନ୍ତି। ଆହତ ଅର୍ଥ ଷ୍ଟିମ୍ରେ ଜଳି ଜୁଳା ଯାଇଛନ୍ତି। ଆଉ କେତେ କିଛି ଗୁରୁତର ଅଛନ୍ତି। କେତେ ଜଣ ଅଛନ୍ତି ପର୍ଟିକୁଲାର ଆମେ ତ ଜାଣିନୁ, ବାକି ଆହତ ହେଇଛନ୍ତି, ପ୍ରାୟତଃ ଜଳି ଯାଇଛନ୍ତି। ଏଇ ଭୟ ତ ଲାଗିବ। ଆମେ ଏଇଠି କାମ କରୁଛେ, ଏଇ ଗେଟ୍ ପଶିବା ମାନେ ଆପଣଙ୍କୁ କେବେ ବି ମୃତ୍ୟୁ ଦେଖା ହେଇପାରେ, ସେଇଟା କିଛି ସମ୍ଭାବନା ଏଇଠି ପ୍ରବଳ। କାରଣ ପ୍ଲାଣ୍ଟ ଆମର କିଛି ସୁରକ୍ଷିତ, ଆପଣ କେବେ ଘରକୁ ଯିବେ ସେଇଟା କିଛି ଠିକ୍ ନାହିଁ। ସେମାନେ ଥୋଡ଼ି ନା ଜାଣିଥିଲେ ଆଜି ଏମିତି ଜଳି ହେଇକି ଘରକୁ ଯିବେ କି। ହଁ, ପ୍ରେସର କାମ ପ୍ରେସର ହଉ କିମ୍ବା କିଛି ଟ୍ରବୁଲ୍ ଯୋଗୁଁ ହିଁ ଏହା ହେଇଛି, ନହେଲେ ଆଉ କିଛି କାମ ନାହିଁ।
Bureau report, Daman TV news.